କ'ଣ କହିବେ ଆଜି?
ଆଜି 15ତମ ଜନ୍ମଦିନ ଏ ସରସ୍ୱତୀ ଶିକ୍ଷା ବିଦ୍ୟା ମନ୍ଦିର ସୁନାମ ଅର୍ଜନ କରୁଛି ଏ ଅଞ୍ଚଳରେ। ଏ ଅଞ୍ଚଳର ବାସିନ୍ଦାମାନେ ପିଲାମାନଙ୍କୁ ଏଇଠି ପଢ଼େଇଛନ୍ତି ତାଙ୍କ ଭବିଷ୍ୟତ ଗଢ଼ିବା ପାଇଁ। ଏଠିକାର ଷ୍ଟାଫ୍ ବଢ଼ିଆ, ମ୍ୟାନେଜମେଣ୍ଟ ବଢ଼ିଆ, ଏ ଜଳବାୟୁ ଭଲ, ବୃକ୍ଷରୋପଣ କରାହେଇଛି, ଶାନ୍ତିରେ ପିଲାମାନେ ପଢ଼ୁଛନ୍ତି। ଏଠିକାର ଲୋକମାନେ ମଧ୍ୟ ଶାନ୍ତ, ସବୁ ହାଇଲି କ୍ୱାଲିଫାଏଡ଼। ତେଣୁ ଏ ସ୍କୁଲ ଜୀବନରେ ବହୁତ ରାଇଜ୍ କରିବ। ଏ 15 ବର୍ଷ ଭିତରେ ମଧ୍ୟ ଓଡ଼ିଶାରେ ଗୋଟେ ସୁନାମଧନ୍ୟ ସ୍କୁଲ ହିସାବରେ ରେଜଲ୍ଟ ଦେଖେଇଛି, ଚମତ୍କାର ରେଜଲ୍ଟ ଦେଖେଇଛି। 99% ପିଲା ପାସ୍ ଆଉଟ୍। ୟାଠୁ ଆଉ ବେଟର୍ କ'ଣ ହେଇପାରେ? ଖୁବ୍ ବଢ଼ିଆ।
ଅନ୍ ଅଛି। ହ୍ୟାଲୋ, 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 ଲଗା।
ଟିକେ ଆଜ୍ଞା ପରିଚୟ ଦିଅନ୍ତୁ।
ମୋ ନାଁ ରଶ୍ମିରଞ୍ଜନ ପାଚାଣୀ। ମୁଁ ଭୁବନେଶ୍ୱର ମହାନଗର ନିଗମର କର୍ପୋରେଟର 65।
କେମିତି କ'ଣ ଦେଖୁଛନ୍ତି ଆଜି ଯେଉଁ ପ୍ରୋଗ୍ରାମରେ?
ନାଇଁ, ଇଏ ତ ମୋ ସ୍କୁଲ। ମୁଁ ଯେବେଠୁ ଏଇ ସ୍କୁଲ ଏବେ 2008 ମସିହାରୁ ହେଲାଣି, ମୁଁ ଏଠି ଜାଣ ମୋ ସ୍କୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଗୋଟେ ଭଲ ମାହୋଲ। 15 ବର୍ଷ ହେଲାଣି ବର୍ତ୍ତମାନ ଆମର ପ୍ରୋଗ୍ରାମ ଚାଲିଛି, ଆନୁଆଲ୍ ଫଙ୍କସନ୍ ଏଠି ଛୋଟ ପିଲାମାନଙ୍କ ପାଇଁ, ମୋ ଭାଇ ଭଉଣୀମାନଙ୍କ ପାଇଁ। ତେଣୁ ଏଠି ଗୋଟେ ସୁନ୍ଦର ସ୍କୁଲ, ସୁନ୍ଦର ପ୍ରୋଗ୍ରାମ ପ୍ରତିବର୍ଷ ଆରମ୍ଭ ହେଉଛି। କେବଳ ଏ କୋଭିଡ଼ 2 ବର୍ଷ ପାଇଁ ଆମର ବନ୍ଦ ହେଇଥିଲା, ଏ ବର୍ଷ ପୁଣି ଆରମ୍ଭ ହୋଇଛି।
ଆଜ୍ଞା, ଗୋଟେ କଥା କହିଲେ କି ଆପଣ ଏଇ ସ୍କୁଲର ଦୁଃଖ ସୁଖ ସବୁ ସମୟରେ ଅଛନ୍ତି ମଧ୍ୟ, ବହୁତ ଭଲ କଥା। ଆଗକୁ କ'ଣ ଆପଣଙ୍କର ଇନିସିଏଟିଭ୍ ଅଛି ସ୍କୁଲକୁ ନେଇକି କ'ଣ?
ନାଇଁ, ଏ ସ୍କୁଲ ଏ ଭୁବନେଶ୍ୱର ଅଞ୍ଚଳରେ ଗୋଟେ ନମ୍ବର ୱାନ୍ ପ୍ରାଇଭେଟ୍ ସ୍କୁଲ ହିସାବରେ ଗୋଟେ ନମ୍ବର ୱାନ୍। କାହିଁକି ନା ଆମର ଏଇ ଏବେ ଆରମ୍ଭ ହେଇଯିବ ବା ସ୍କୁଲ ଯେଉଁ ଭଳିଆ ଡେଭଲପମେଣ୍ଟ କରିଛି, ସେଠି +2 ଖୋଲା ହେବ। ଏଠି ଆମର ମାନେ ପିଲାମାନଙ୍କୁ ଯେମିତି ପ୍ରାୟ ଗରିବ ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ କରାହେଉଛି, ତାଙ୍କ ପାଇଁ ମଧ୍ୟ ହଷ୍ଟେଲର ବ୍ୟବସ୍ଥା କରାହେଉଛି। ଖୁବ୍ ଶୀଘ୍ର ଆଗାମୀ ଦିନରେ ଦେଖିବେ, ଆପଣମାନେ ଆସିବେ, ଦେଖିବେ, ହଷ୍ଟେଲ ମଧ୍ୟ ହେଇଥିବ। ଗରିବ ଲୋକଙ୍କ ପାଇଁ ବେଶୀ ଏଠି ପ୍ରାୟୋରିଟି।
ଛାତ୍ରଛାତ୍ରୀ ପାଇଁ କ'ଣ ମେସେଜ କହିବେ?
ନାଇଁ, ଛାତ୍ରଛାତ୍ରୀମାନେ, ମୋ ସେ ଭାଇ ଭଉଣୀମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଭଲ ପାଠ ପଢ଼ନ୍ତୁ ଆଉ ବିଶେଷ କରି ଗୁରୁମା ଗୁରୁଜୀମାନଙ୍କୁ ସମ୍ମାନ ଦିଅନ୍ତୁ। ତେଣୁକରି ଭଲ ମଣିଷଟିଏ ହେଇପାରିବେ ସେମାନେ। ଏତିକି ତାଙ୍କୁ ମୋ ତରଫରୁ ଅନୁରୋଧ। ଆଉ ସମସ୍ତଙ୍କୁ ବ୍ୟବହାର ଭଲ ଦେଖାନ୍ତୁ, ଭଲ ଶିକ୍ଷାଦାନ କରନ୍ତୁ। ତେଣୁକରି ବାପା ମାଆଙ୍କୁ ଯେମିତି ଘରେ ଭଲ ପାଉଛନ୍ତି, ଏଠି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭଲ।